ଜୟ ଜଗନ୍ନାଥ। ମୋ ନାଁ ହେଲା ଗୁରୁଚରଣ ପଣ୍ଡା। ଏ ପୂଜାନ୍ନା ଯଜ୍ଞ ଫାଉଣ୍ଡେସନର ମୁଁ ଫାଉଣ୍ଡର।
କ'ଣ ସାର୍ କହିବେ, ଯଜ୍ଞ କରୁଛନ୍ତି, କ'ଣ ମୂଳ ଉଦ୍ଦେଶ୍ୟ କ'ଣ?
ଏଇ ବହୁ ପ୍ରତୀକ୍ଷିତ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ, ଯେଉଁଟା ଆମେ ବହୁତ ଦିନ ହେଲା ଆମେ ମିଡ଼ିଆ ନ୍ୟୁଜ୍ରେ ମଧ୍ୟ ଲୋକମାନଙ୍କୁ ଜଣାଉଥିଲୁ, ସେ ମହାଯଜ୍ଞ ଆଜି ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ ଆଜିଠୁ ଆରମ୍ଭ କରି 10 ତାରିଖ ଯାଏଁ ଜାରି ରହିବ। ଏଠି 10 ତାରିଖ ଦିନ ପୂର୍ଣ୍ଣାହୁତି ହେବ। 11 ତାରିଖ ଦିନ ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ଏହି ଯଜ୍ଞ ସମାପ୍ତ ହେବ। ଏହି ଯଜ୍ଞର ଉଦ୍ଦେଶ୍ୟ ଗୋଟିଏ, ଲୋକମାନଙ୍କୁ ବୁଝେଇବା, ପୂଜାରେ କେବେ ବି ଅପମିଶ୍ରିତ କିମ୍ବା ଅଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଆମ ପରିବାର ଏବଂ ପରିବେଶ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ଆମେ ଏହି ଯଜ୍ଞ ଗୋଟିଏ ଉଦ୍ଦେଶ୍ୟରେ ଲୋକମାନଙ୍କୁ କରିବାକୁ ଚାହୁଁଛୁ। ଏହି ଯଜ୍ଞର ଉଦ୍ଦେଶ୍ୟ ହେଲା, ପୂଜାରେ କେବଳ ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, ନିଜର ଓ ପରିବେଶର ମଙ୍ଗଳ କରନ୍ତୁ।
ଏ ଯଜ୍ଞ ଆରମ୍ଭ ହେଇଛି, କ'ଣ ଆଜି କ'ଣ କିଛି?
କେବଳ ଗୋଟିଏ ସଚେତନତା ବାର୍ତ୍ତା ଏ ଯଜ୍ଞ ପାଇଁ, ପୂଜାରେ କୌଣସି ପ୍ରକାର ଅପମିଶ୍ରିତ କିମ୍ବା ଅଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। କାରଣ ପୂଜାରେ ଯେକୌଣସି ଦ୍ରବ୍ୟ ଆମେ ବ୍ୟବହାର କରୁଛେ, ସେ ସମସ୍ତ ଦ୍ରବ୍ୟ ଆମ ପାଇଁ, ଠାକୁରଙ୍କ ପାଇଁ ନୁହଁ। ତେଣୁ ପୂଜା କଲାବେଳେ କୌଣସି ପ୍ରକାର ଦ୍ରବ୍ୟରେ କମ୍ପ୍ରମାଇଜ କରନ୍ତୁ ନାହିଁ। ଆପଣ ନିଜ ପାଇଁ ଯେମିତି ଜିନିଷ ଆପଣ କିଣୁଛନ୍ତି ବଜାରରୁ, ଯେଉଁଭଳି କ୍ୱାଲିଟି ଚେକ୍ କରି କିଣୁଛନ୍ତି, ପୂଜାର ଜିନିଷ କିଣିଲା ବେଳେ ସେଇଭଳି କ୍ୱାଲିଟିର କିଣନ୍ତୁ। କାହିଁକିନା ଆପଣ ଯେପର୍ଯ୍ୟନ୍ତ ଶସ୍ତା ଜିନିଷ ଆପଣ ଦୋକାନରେ ମାଗି ଚାଲିବେ, ସେ ପର୍ଯ୍ୟନ୍ତ ସେ ଅପମିଶ୍ରିତ ଏବଂ ନକଲି ଦ୍ରବ୍ୟ ଆପଣଙ୍କୁ ବିକି ଚାଲିବେ।
ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଆପଣ କହି ରଖିଲେ, ଏହାର ଗୋଟେ ତାତ୍ପର୍ଯ୍ୟ ଅଛି। କ'ଣ ସେ ବିଷୟରେ ଟିକେ ସୂଚନା ଦେବେ?
ଏହି ଯଜ୍ଞରେ ପ୍ରଥମ ଥର ପାଇଁ ଆମେ ଧର୍ମ ଆଉ ବିଜ୍ଞାନ ବ୍ୟବହାରର ପ୍ରଦର୍ଶନ କରୁଛୁ। ଆଗରୁ ତ ବହୁତ ଯଜ୍ଞ ହେଇଛି, କିନ୍ତୁ ଏଇ ଯଜ୍ଞରେ ବିଜ୍ଞାନର ଆମେ ସମନ୍ୱୟ ଲୋକମାନଙ୍କୁ ଦେଖେଇବୁ। ଆଉ ସାଇଣ୍ଟିଷ୍ଟ ମାନେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି ଏବଂ ଆମର ବାୟୁମାପକ ଯନ୍ତ୍ର ମଧ୍ୟ ଏଠି ଲାଗିଛି। ଡେଲି ଯେଉଁ ଘିଅର ଆହୁତି କରାଯିବ, ସେ ଘିଅ ଜଳିବା ଦ୍ୱାରା ବାୟୁମଣ୍ଡଳ ଉପରେ କ'ଣ ପ୍ରଭାବ ପଡୁଛି, ସେ ରିପୋର୍ଟ ସାଇଣ୍ଟିଷ୍ଟ ମାନେ ଦେବେ।
ଓଡ଼ିଶାବାସୀଙ୍କୁ କ'ଣ କହିବେ ଆମର?
ଓଡ଼ିଶାବାସୀକି ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ, ଏହି ମହାଯଜ୍ଞରେ ସମସ୍ତେ ସମ୍ମିଳିତ ହୁଅନ୍ତୁ ଏବଂ ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।
ମୁଁ ଯଜ୍ଞେଶ୍ୱର ପୁରୋହିତ। ମୁଁ ଲିଙ୍ଗରାଜଙ୍କର ପୁରୋହିତ ଅଟେ। ଏକାମ୍ର କ୍ଷେତ୍ରରୁ ଆସିଛି। ଏ ଯେଉଁ ବିଶାଳ ଯଜ୍ଞ କରାଯାଉଛି ଶ୍ରୀକ୍ଷେତ୍ରର ଅନତି ଦୂରରେ, ଏହା ଆମମାନଙ୍କ ଜୀବନ ପାଇଁ ଏକ ଦେଖିଲା ଭଳି, ଅନୁଭବ କଲା ଭଳି ଯଜ୍ଞ। କାହିଁକି ନା ଆମେ ସବୁଠାରେ ଦ୍ରବ୍ୟ ଗୁଣ ହେଉଛି ମୁଖ୍ୟ ଯଜ୍ଞର ମୁଖ୍ୟ ଜିନିଷ। ଆମେ ଅନେକ ଯଜ୍ଞ କରିଥିବା ସ୍ଥଳେ ଉପଯୁକ୍ତ ଦ୍ରବ୍ୟ ଆମେ କେଉଁଠୁ ପାଉନାହୁଁ, କିନ୍ତୁ ଏ କ୍ଷେତ୍ରରେ ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଆମେ ଉତ୍ତମ ଦ୍ରବ୍ୟ ଗୁଡ଼ିଏ ପାଇଛୁ, ଯାହାକି ଉତ୍ତମ ଘୃତ, ଉତ୍ତମ ଜିନିଷ, ଯାହାକି ପୂଜାରେ ସବୁ ଲାଗେ, ସେସବୁ ଦ୍ରବ୍ୟ ଆମେ ପାଇଛୁ, ଯାହାକି ଆମକୁ ଅତି ଆନନ୍ଦ ଲାଗୁଛି। ଏବଂ ଏ ଯେଉଁ ଦ୍ରବ୍ୟ ଗୁଣ ଗୁଡ଼ିକ କାମ କରେ, ଅଗ୍ନିକୁଣ୍ଡରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଦିଆଯାଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଉତ୍ତମ ଦ୍ରବ୍ୟ ଏବଂ ସେ ଉତ୍ତମ ଦ୍ରବ୍ୟର ଆହୁତି ପ୍ରଦାନ କରିବା ଦ୍ୱାରା ନିଶ୍ଚିତ ଭାବରେ ପରିବେଶ ପ୍ରଦୂଷଣ ମୁକ୍ତ ହେବ ଏବଂ ଲୋକମାନଙ୍କ ଭିତରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ ବୋଲି ଆମମାନଙ୍କର ଆଶା।
ଏ ଯଜ୍ଞ କରିବାର ମୂଳ ଉଦ୍ଦେଶ୍ୟ କ'ଣ ରଖିଛନ୍ତି ଆପଣ?
ମୂଳ ଉଦ୍ଦେଶ୍ୟ ସମାଜକୁ ଏକ ଦିଗ୍ଦର୍ଶନ ଦେବା, ସମସ୍ତେ ଭଗବତ ଅଭିମୁଖୀ ହେବା ଏବଂ ଭଗବତୀ ମହାଲକ୍ଷ୍ମୀଙ୍କ ପ୍ରତି ମାତୃକୃପା ଲାଭ କରିବା ଏବଂ ସେହି ମହାଲକ୍ଷ୍ମୀଙ୍କ ଚରଣରେ ନିଜକୁ ସମର୍ପିତ କରିବା, ଯାହାକି ଭଗବତୀ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିକାରୀ। ସେହି ଅଷ୍ଟଲକ୍ଷ୍ମୀ ଯଜ୍ଞ, ଏହା ହେଉଛି ମୁଖ୍ୟ ଅଷ୍ଟଲକ୍ଷ୍ମୀଙ୍କର ଯଜ୍ଞ। ତେଣୁ ସମସ୍ତ ପ୍ରକାର ଏ ପ୍ରଭୁ ଆମେ ବିଶ୍ୱବାସୀଙ୍କୁ ଏଇ କଥା ଜଣାଇବା, ସମସ୍ତେ ଆସନ୍ତୁ, ଏହି ଶ୍ରୀ ଯଜ୍ଞରେ, ଅଷ୍ଟଲକ୍ଷ୍ମୀ ଯଜ୍ଞରେ ସାମିଲ ହୁଅନ୍ତୁ ଏବଂ ମାତୃକୃପା ଲାଭ କରନ୍ତୁ ଏବଂ ଐଶ୍ୱର୍ଯ୍ୟ, ଭୋଗ, ଧନ, ମୋକ୍ଷ ସବୁକିଛି ଲାଭ କରନ୍ତୁ। ସେହି ଉଦ୍ଦେଶ୍ୟ ନେଇ ଏ ଯଜ୍ଞ କରାଯାଉଛି।
ଜୟ ଜଗନ୍ନାଥ। ଏ ଯେଉଁ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ସନାତନ ଧର୍ମର ଦାର୍ଶନିକତା, ବୈଜ୍ଞାନିକତା ଆଉ ବ୍ୟବହାରିକତାକୁ ପ୍ରଦର୍ଶନ କରିବା। ପ୍ରକୃତରେ ଆମ ସନାତନ ଧର୍ମ କେବଳ ଗୋଟେ ଧର୍ମୀୟ ସମ୍ବିଧାନ ନୁହେଁ, ବଲ୍କି ନିଜ ଜୀବନରେ ତାକୁ ବ୍ୟବହାର କରିବାର ବିଷୟ। ତେଣୁ ସେଇ ଜିନିଷଟାକୁ ଆମେ ଏଠି ପ୍ରଦର୍ଶିତ କରୁଛୁ। ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ଆମେ ଯାହା କିଛି ମହାପ୍ରଭୁଙ୍କୁ ଭୋଗ ଲଗାଉଛେ, ସେସବୁ ଆମେ ନିଜେ ପାଉଛେ, କିନ୍ତୁ ଈଶ୍ୱରଙ୍କ ଦୂତ ହେଉଛି ପ୍ରକୃତି। ଆମେ ଯାହା ବି ଶୁଦ୍ଧ ଦ୍ରବ୍ୟ ଆମେ ବ୍ୟବହାର କରୁଛେ ଧୂପ ଦୀପ ଆଦିରେ, ସେଇଟା ପ୍ରକୃତି ଗ୍ରହଣ କରି ପୁଣି ଆମକୁ ପ୍ରକୃତି ଫେରେଇ ଦିଏ। କେମିତି ନା ବର୍ଷା ଆଦି ଋତୁ ପରିବର୍ତ୍ତନ ଏସବୁରେ। ସେଥିପାଇଁକା ଆମର ସାଧାରଣ ଆପଣମାନେ ଦେଖିଥିବେ, ଫେବୃଆରୀ ମାସରୁ ମେ ମାସ ଭିତରେ ଯଜ୍ଞ ହୁଏ, ତାପରେ ପରେ ବର୍ଷା ଆସେ। ତ ଏବେ ଯେଉଁ ଅଶୁଦ୍ଧ ଦ୍ରବ୍ୟ ମାଧ୍ୟମରେ ଯାଗଯଜ୍ଞ ଆଦି ହେଉଛି, ଏ ଯଜ୍ଞର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଆମେ ସନ୍ଦେଶ ଦେଉଛୁ ଯେ ଆପଣମାନେ ବି ଏଠିକି ଆସନ୍ତୁ, ଦେଖନ୍ତୁ, ଶୁଦ୍ଧ ଦ୍ରବ୍ୟ ଦ୍ୱାରା କେମିତି ପରିବେଶ ଉପରେ ପ୍ରଭାବ ପଡ଼ୁଛି, ସେଥିପାଇଁ ଆମେ ତାକୁ ବୈଜ୍ଞାନିକ ଟିମ୍ ରଖିଛୁ ଏଇଟାକୁ ପ୍ରଦର୍ଶନ କରିବା।
ସାର୍, ବିଶ୍ୱ କଲ୍ୟାଣ ପାଇଁ କ'ଣ ଏ ଯଜ୍ଞର ରହିବ ମହତ୍ଵ ଓ ଗୁରୁତ୍ୱ?
ବିଶ୍ୱ କଲ୍ୟାଣ ତ ଆମର ଯଦି ପରିବେଶ ପରିସ୍ଥିତି ସବୁ ଠିକ୍ ରୁହେ, ତାହେଲେ ବିଶ୍ୱର କଲ୍ୟାଣ ହେଲା। ଏହା ଛଡ଼ା ସବୁଠୁ ବଡ଼ ଜିନିଷ ହେଉଛି, ଆମର ପ୍ରତ୍ୟେକ ଜିନିଷରେ ଗୋଟେ ଅର୍ଥନୀତି ଯୋଡ଼ି ହେଇକି ରହୁଛି। ଆମ ଧର୍ମରେ ଅର୍ଥନୀତି ବି ଯୋଡ଼ି ହେଇକି ଅଛି। ତେଣୁ ଆମେ ଏଇଟାକୁ କରୁଛୁ ଯେ ସରକାରଙ୍କର ଯେଉଁ ଆଇନ ଆସିଛି ଗୋପାଳନ ଆଦି, ସେ ଗୋପାଳନ ମାଧ୍ୟମରେ ହେଉଛି ପୂଜା ସାମଗ୍ରୀଟା SHG ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛନ୍ତି, ସେ ପୂଜା ସାମଗ୍ରୀ ଯେ ସେମାନେ ପ୍ରସ୍ତୁତ କରନ୍ତି। ଯେମିତି ଆଜି ମିଲେଟ୍ କେଉଁ ଜାଗାରେ ପହଞ୍ଚି ସାରିଲାଣି ସରକାର ପ୍ରମୋସନ କଲେ ବୋଲି, ସେମିତି କୋଟି କୋଟି ଟଙ୍କାର ପ୍ରଡକ୍ସନ ଯଦି ଆମର ମହିଳାମାନେ ଏଇଟାକୁ ଶୁଦ୍ଧ ସାମଗ୍ରୀ ତିଆରି କରିବେ, ତାହେଲେ ଲୋକ ଶୁଦ୍ଧ ସାମଗ୍ରୀ କିଣିବେ। ଏବେ ମିଳୁନି ବୋଲି ଲୋକମାନେ ବ୍ୟବହାର କରିପାରୁନାହାନ୍ତି। ତ ୟା ଦ୍ୱାରା ଗୋଟେ ମୁଁ ଭାବୁଛି ଯେ ଓମ୍ୟାନ୍ ଏମ୍ପାୱାରମେଣ୍ଟ ବି ହେଇପାରିବ।